ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବର ଆପଣ ସମସ୍ତଙ୍କୁ ସ୍ୱାଗତ। ଚିନ୍ତା ବଢ଼ାଉଛି ବାତ୍ୟା, ପୁଣି ଆସୁଛି ବଡ଼ ବର୍ଷା। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି ହୋଇଛି। ତେବେ ଡିସେମ୍ବର ପ୍ରଥମ ସପ୍ତାହରେ ବାତ୍ୟା ଆସିବା ନେଇ ସମ୍ଭାବନା କରାଯାଇଥିବା ବେଳେ ଏହା କେଉଁଠି ଲ୍ୟାଣ୍ଡଫଲ୍ କରିବ, ଏନେଇ ପାଣିପାଗ ବିଭାଗ ପକ୍ଷରୁ ନୂଆ ଅପଡେଟ୍ ଜାରି ହୋଇଛି। ଏପଟେ ଆମେରିକାର ପାଣିପାଗ ବିଜ୍ଞାନୀ ଜାସନ୍ ନିକୋଲ୍ସ ମଧ୍ୟ ବାତ୍ୟାକୁ ନେଇ ଦେଇଛନ୍ତି ବଡ଼ ଅପଡେଟ୍। ତେବେ ଏହା ଓଡ଼ିଶାରେ କେଉଁଠି ଲ୍ୟାଣ୍ଡଫଲ୍ କରିବ, ଏହା ସହ ଆମେରିକାନ ୱିଣ୍ଡିର ଜିଏଫ୍ଏକ୍ସ ମଡେଲର ଆକଳନ କ'ଣ କହୁଛି, ଏହା ସହ ଏ ବାତ୍ୟାଟି କେତେ ଭୟଙ୍କର ହେବା ସହ କେଉଁଠି ସ୍ଥଳଭାଗ ଛୁଇଁବ, ସେ ନେଇ ବିଭାଗ ପକ୍ଷରୁ ଜାରି ହୋଇଛି ବଡ଼ ସୂଚନା। ତେବେ ନିଶ୍ଚୟ ଜାଣି ରଖନ୍ତୁ କ'ଣ ରହିଛି ଆଜିର ବାତ୍ୟାକୁ ନେଇ ବଡ଼ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ରଖନ୍ତୁ। ବାତ୍ୟା ସମ୍ପର୍କିତ ପ୍ରଥମ ଖବର ଆପଣମାନେ ପାଇପାରିବେ। ତେବେ ଭାରତୀୟ ପାଣିପାଗ ବିଭାଗରୁ ମିଳିଥିବା ସୂଚନା ଅନୁସାରେ ରାଜ୍ୟକୁ ମୁହାଁଉଛି ପୁଣି ବଡ଼ ବର୍ଷା। ରାଜ୍ୟରେ 2 ତାରିଖ ଠାରୁ ପ୍ରବଳ ବର୍ଷା ଦେଖିବା ପାଇଁ ମିଳିବ ଏବଂ 7 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବା ନେଇ ସମ୍ଭାବନା କରାଯାଇଛି। ସେପଟେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ହାଇ ଆଲର୍ଟ ଜାରି ହୋଇଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ସମେତ ପୁରୀ, ଖୋର୍ଦ୍ଧା ଏସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖିବା ପାଇଁ ମିଳିବ। ଏହା ସହ ଆସୁଥିବା ବାତ୍ୟା ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସାଙ୍ଗକୁ ପବନର ବେଗ ବଢ଼ିବା ନେଇ ମଧ୍ୟ ସମ୍ଭାବନା କରାଯାଇଛି। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ଗଲ୍ଫ ଅଫ୍ ଥାଇଲାଣ୍ଡ ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ପରବର୍ତ୍ତୀ ସମୟରେ ଏହା ପଶ୍ଚିମରୁ ଉତ୍ତର ପଶ୍ଚିମ ଦିଗରେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗର ତଥା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପର ରୂପ ନେବ ଏବଂ ପରବର୍ତ୍ତୀ ସମୟରେ ଏହା ବାତ୍ୟାର ରୂପ ନେବା ନେଇ ସମ୍ଭାବନା କରାଯାଇଛି। ତେବେ ବାତ୍ୟାଟି କେଉଁଠି ସ୍ଥଳଭାଗ ଛୁଇଁବ, ତା ଉପରେ ସ୍ପଷ୍ଟ ଅପଡେଟ୍ ଆସି ନଥିବା ବେଳେ ଆମେରିକାନ ୱିଣ୍ଡିର ଜିଏଫ୍ଏକ୍ସ ମଡେଲ ଆକଳନ ଅନୁସାରେ ଏହା ଓଡ଼ିଶା ଦେଇ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମଧ୍ୟରେ ସ୍ଥଳଭାଗ ଛୁଇଁବ। ତେବେ ଏହା ସୁନ୍ଦରବନଠାରେ ସ୍ଥଳଭାଗ ଛୁଇଁବା ନେଇ ଏବେଠାରୁ ଆକଳନ କରାଯାଇଛି। ଏହା ସହ ଆସୁଥିବା ବାତ୍ୟାଟି ଓଡ଼ିଶାର ଉପକୂଳ ଜିଲ୍ଲା, ବିଶେଷ କରି ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକରେ ଅଧିକ ପ୍ରଭାବ ପକାଇବା ନେଇ ୱିଣ୍ଡି ପକ୍ଷରୁ ସ୍ପଷ୍ଟ ଅପଡେଟ୍ ଜାରି ହୋଇଛି। ସେପଟେ ଘରୋଇ ପାଣିପାଗ ସଂସ୍ଥା ସ୍କାଇମାର୍ଟ ପକ୍ଷରୁ ଆଉ ଏକ ବଡ଼ ଅପଡେଟ୍ ଜାରି ହୋଇଛି। ବାତ୍ୟା ଆସିଲେ ବାତ୍ୟାର ନାମ ରହିବ ଜୱାଦ। ତେବେ ଜୱାଦ ଆସିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି ହୋଇଥିବା ବେଳେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କେବଳ ଲଘୁଚାପ ଏବଂ ଡିପ୍ରେସନର ରୂପ ନେବା ନେଇ ସମ୍ଭାବନା କରାଯାଇଛି। ବାତ୍ୟାକୁ ନେଇ କୌଣସି ଅପଡେଟ୍ ଜାରି ହୋଇନଥିବା ବେଳେ ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଉପରେ ବଡ଼ ଅପଡେଟ୍ ଆସିବ ବୋଲି ଆଇଏମ୍ଡି ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ସର୍ବପ୍ରଥମେ ବାତ୍ୟାଜନିତ ଅପଡେଟ୍ ଖବର ପାଇପାରିବେ।